କେନ୍ଦ୍ରାପଡ଼ା ଜିଲ୍ଲା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ ତରଫରୁ ଆଜି ରଜ ପର୍ବ ପାଳନ ହେଉଛି ଆଉ ବନ୍ଧୁ ମିଳନ ହେଉଛି। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଆଗଧାଡ଼ିରେ International Human Right Force IHRF team ଆଜି ପଟ୍ଟାମୁଣ୍ଡେଇ ସ୍ଥିତ ମଙ୍ଗଳା ମଣ୍ଡପଠାରେ ତାଙ୍କର ସମସ୍ତ ଜିଲ୍ଲାର କର୍ମକର୍ତ୍ତା ଆଉ ଟିମ୍ ମେମ୍ବରକୁ ନେଇ ଆଜି ରଜ ପର୍ବ ପାଳନ ହେଉଛି। ଆଜି ରଜ ପର୍ବ ସେମାନେ ଧୁମଧାମରେ ପାଳନ କରୁଛନ୍ତି। ସେଥିରେ ଲୁଡ଼ୁ ଖେଳ ପ୍ରୋଗ୍ରାମ କରିଥିଲେ, ସେଥିରେ ପାନ ଖିଆ, ଥଣ୍ଡା ମିଠା ଯାବତୀୟ କରି ନିଜ ନିଜ ଭିତରେ ଭଲ ସମ୍ପର୍କ କେମିତି ରହିବ, କେମିତି ସେମାନେ IHRF ଟିମ୍କୁ ଆଗେଇ ନେବେ, ସେ ବିଷୟରେ ଆଜି ସେମାନେ ଏକାଠି ହୋଇଥିଲେ ଆଉ ରଜ ପର୍ବ ପାଳନ କରିଥିଲେ। ଆସନ୍ତୁ ପଚାରି ବୁଝିବା IHRF ଟିମ୍ର, କେନ୍ଦ୍ରାପଡ଼ା ଜିଲ୍ଲାର IHRF ଟିମ୍ର ସାଂଗଠନିକ କର୍ମକର୍ତ୍ତାଙ୍କୁ, ସେ ଯେଉଁ ରଜ ପର୍ବ ଆଜି ପାଳନ କରିଥିଲେ ସେ ବିଷୟରେ ସେ କିଛି କହିବେ।
ବ୍ରଜବନ୍ଧୁ ଦାସ, ଜାତୀୟ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀ କେନ୍ଦ୍ରାପଡ଼ା ଟିମ୍ର କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ।
ଆଜି IHRFର ରଜ ମହୋତ୍ସବ ପାଳନ କରାଯାଉଛି, ସେ ବିଷୟରେ କିଛି କହିବେ?
ଆଜି ଗୋଟିଏ ଆନନ୍ଦର ଦିନ ତ, ଆମ ଓଡ଼ିଆ ଜାତିର ଗଣପର୍ବ ରଜ ପର୍ବ। ଏହି ଉପଲକ୍ଷେ ଆମ କେନ୍ଦ୍ରାପଡ଼ା ଟିମ୍ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀର ଯେଉଁ ଜିଲ୍ଲା ସଭାପତି ହଠାତ୍ ଏକ ନିଷ୍ପତ୍ତି ନେଲେ, ରଜ ପର୍ବରେ ସମସ୍ତଙ୍କୁ ଏକତ୍ରିତ କରି ରଜ ପର୍ବକୁ ପାଳନ କରିବା ଜିଲ୍ଲା କମିଟି ତରଫରୁ। ତେଣୁ ଗୋଟିଏ ଡାକରା ଦିଆହେଲା ଯେ ଆଜି ରଜ ପର୍ବ ପାଳନ ହେବ ପ୍ରଥମ ରଜରେ। ତେଣୁ ସେଇପାଇଁ ଆମେ ଆଜି ଏକତ୍ରିତ ହେଇଛୁ ଏଠି। ଏବଂ ଅନ୍ତତଃ ପକ୍ଷେ ଆମେ ଯିଏ ସବୁ ଏକାଠି ଅଛୁ, ପ୍ରତ୍ୟେକ ଜିଲ୍ଲା ଟିମ୍ର ମୁଖ୍ୟ କର୍ଣ୍ଣଧାର, ଜିଲ୍ଲା ସଭାପତିଙ୍କ ସମେତ ସମ୍ପାଦକ, ଉପସଭାନେତ୍ରୀ ଏବଂ ମହିଳା କମିଟିର ସଭାପତି, ସଭାନେତ୍ରୀ ଏବଂ ଆମ ବ୍ଲକର ସଭାପତି, ପଟ୍ଟାମୁଣ୍ଡାଇ ବ୍ଲକର ସଭାପତି ଏବଂ ବିଭିନ୍ନ କାର୍ଯ୍ୟ, ଆଳି ବ୍ଲକର ସଭାପତି, ବିଭିନ୍ନ କାର୍ଯ୍ୟକର୍ତ୍ତା ବିଭିନ୍ନ ବ୍ଲକରୁ ଏଠି ଏକତ୍ରିତ ହେଇଛେ। ଏବଂ ବିଶେଷ ଭାବରେ ରଜ ପର୍ବକୁ ପାଳନ କରିବା ସହିତ ଆମ ଭିତରେ ଗୋଟେ ଭାଇଚାରା ଏବଂ ଗୋଟେ ସମ୍ପର୍କ, କାର୍ଯ୍ୟ କରିବାର ଯେଉଁ ସମ୍ପର୍କକୁ ନେଇ ଆଗକୁ ଚାଲିବା ପାଇଁ ଆଜି ଆମେ ରଜ ପର୍ବ ପାଳନ କରିଛୁ। ଏବଂ ଏହି ଉପଲକ୍ଷେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀ ତାର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ତତ୍ପରତା ପ୍ରକାଶ ପାଇଛି ଏବଂ ପାଉଛି ମଧ୍ୟ, ଯାହାଫଳରେ ବହୁ ଲୋକ ଏ ସଂସ୍ଥା ସହିତ ଜଡ଼ିତ ହେଉଛନ୍ତି ଏବଂ ସଦସ୍ୟତା ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଗାଁ ଗହଳିରେ ଥିବା ଗରିବ ଲୋକଙ୍କୁ ମାନବ ଅଧିକାରର ଯେଉଁ ମୌଳିକ ଲକ୍ଷ୍ୟ ଏବଂ ତାଙ୍କର ଯେଉଁ ମୌଳିକ ଅଧିକାର ଯେମିତି ସେ ବଞ୍ଚିତ ନ ହୁଅନ୍ତି, ସେ ଦିଗରେ କାର୍ଯ୍ୟ କରିବା ପାଇଁ ରଜ ପର୍ବରେ ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟିଏ ଶପଥ ନେଲା ଭଳି ଆଗକୁ କାମ କରିବୁ ବୋଲି ଆଜି ରଜ ପର୍ବକୁ ପାଳନ କରି ମହା ଖୁସିବାସିରେ ଆଜିର ପ୍ରଥମ ରଜରେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀ ତାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗକୁ ସମ୍ପାଦନ କରିବା ପାଇଁ ଆଜିର ରଜ ପର୍ବ ପାଳନ।
ଆପଣଙ୍କ ପରିଚୟ?
ମୋ ନାଁ ସ୍ୱର୍ଣ୍ଣମୟୀ ବିଶ୍ୱାଳ। ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋର୍ସର ଜଣେ ମେମ୍ବର। ଆଜି ଆମର ରଜ ପର୍ବ ଏଠାରେ ପାଳନ କରାଯାଉଛି। ଆମର ସଭାପତି ମିଷ୍ଟର ସଞ୍ଜୟ କୁମାର ପଣ୍ଡା ସାର୍ ଆୟୋଜନ କରିଛନ୍ତି। ସେଥିରେ ଲୁଡୁ ଖେଳ ହେଉଛି, ସେଠି ଖାଇବାର ଆୟୋଜନ କରାଯାଇଛି, ପ୍ରତିଯୋଗିତା ହେଉଛି, ବହୁତ କିଛି ହେଉଛି। ସାର୍ ବହୁତ ସୁନ୍ଦର ଭାବେ ଏସବୁ ପାଳନ କରୁଛନ୍ତି। ଆମେମାନେ ଆସିଛୁ, ବହୁତ ସାରା ଏନ୍ଜୟ କରୁ, ଆଗକୁ ମଧ୍ୟ କରିବୁ।
ନା ମିନତୀ ସୁନ୍ଦର ରାୟ। ମୁଁ କେନ୍ଦ୍ରାପଡ଼ାର women's president. International Human Rights Force ତରଫରୁ ଆଜି ରଜ ପର୍ବ ପାଳନ କରାଯାଉଛି ପଟ୍ଟାମୁଣ୍ଡେଇର ମଙ୍ଗଳା ମଣ୍ଡପରେ। ବହୁତ ଖୁସିର ପର୍ବ ଆଜି। ଆଜି ପ୍ରଥମ ରଜ। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସଞ୍ଜୟ ପଣ୍ଡା ସାର୍ ଇଏ ଖାସ୍ କରିକିରି ଆଜିର ପର୍ବ ପାଇଁ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ତ ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ଭାଇ ଭଉଣୀ, ଆମେ ସମସ୍ତେ ରଜ ପର୍ବ ପାଳନ
ମୋ ନାଁ ବିଜୟଲକ୍ଷ୍ମୀ ମଲ୍ଲିକ, ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ଫୋର୍ସର ପଟ୍ଟାମୁଣ୍ଡାଇ ବ୍ଲକ ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ରଜ ଉତ୍ସବ ପାଳନ କଲ, କେତେ ଖୁସି ଲାଗୁଛି ତମକୁ?
ଆଜି ତ ଖୁସି ବହୁତ ଲାଗୁଛି। ଆଉ ସଞ୍ଜୟ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ଆଉ ଇଏ ପର୍ବରେ ଯେଉଁ ଆମର ହଜି ଯାଉଥିବା ପର୍ବର ଲୁଡ଼ୁ ଖେଳ ହଉ, ସେ ଯେକୌଣସି ପ୍ରକାର ଖେଳ ହଉ, ହଜି ଯାଉଥିବା ସେ ଆମର ବଞ୍ଚାଇ ରଖିଛନ୍ତି ବା ବଜାୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସଞ୍ଜୟ ସାର୍ଙ୍କୁ। ବହୁତ ବହୁତ ଧନ୍ୟବାଦ, ମୋ ଦିଲ ସେ ବି ବହୁତ ବହୁତ ଧନ୍ୟବାଦ।
ମୁଁ ଗଦାଧର ଦାସ, ପଟ୍ଟାମୁଣ୍ଡାଇ ବ୍ଲକର ହ୍ୟୁମାନ୍ ରାଇଟ୍ସ କୋଅର୍ଡ଼ିନେଟର ଅଛି। ଆଜି ରଜ ପର୍ବ ପାଳନ କରାଯାଉଛି ସଞ୍ଜୟ ସାର୍ଙ୍କ ଉପସ୍ଥିତିରେ ଏବଂ ସେମାନେ ଡକେଇଛନ୍ତି। ଆଜି ବହୁତ ଭାଇଚାରା ସୃଷ୍ଟି ଏଠି ହେଇଛି। ଆଜି ରଜ ପର୍ବ ବହୁତ ସୁନ୍ଦର ଭାବେ ପାଳନ ହେଉଛି।
ଆଗାମୀ ଦିନରେ ଏଇଟା ଆହୁରି ବହୁତ ଭଲ ଭାବରେ ହେବ, ଆହୁରି ବହୁତ ଆଗେଇବ। ଆଉ ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର ଭାବରେ ଆଜି ରଜ ପର୍ବ ପାଳନ କରାଯାଉଛି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସ ଡିପାର୍ଟମେଣ୍ଟର ଭାଇସ୍ ପ୍ରେସିଡେଣ୍ଟ ହେଉଛି ପ୍ରଭାତୀ ସାହୁ।
ଆଜି ଯେଉଁ ପଟ୍ଟାମୁଣ୍ଡେଇରେ IHRF ଯେଉଁ ରଜ ପର୍ବ ପାଳନ କରୁଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଆଜି ଅଛି ହେଇଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ପ୍ରେସିଡେଣ୍ଟ ଆମର ପଣ୍ଡା ସାର୍ ଆମର ମାନେ କରିଛନ୍ତି ପାନ ଖାଇବା ଏବଂ ଲୋକମାନଙ୍କୁ ସମ୍ମାନିତ, ଯେଉଁମାନେ ସବୁ ଆସିଛନ୍ତି ତାଙ୍କୁ ସମ୍ମାନିତ କରିବା। ଆଉ ତାପରେ ଆମର ଯେଉଁ ବିଭିନ୍ନ ଖାଦ୍ୟ ବି ହେଇଛି, ଆମର ଖାଇବା ଗାଧୁଆବେଳେ ବି ଖାଇବା ଆମର ପ୍ରୋଗ୍ରାମ କରିଛନ୍ତି ସାର୍। ତେଣୁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଇସବୁ ପ୍ରୋଗ୍ରାମ କରି ଆଜି ରଜ ଦିନରେ ତ ରଜ ବିଷୟରେ ସବୁ ଲୋକମାନଙ୍କୁ ଅବଗତି କରିବା ଏବଂ ଜଣାଇବା କେମିତି ଆମେ ଝିଲି ଖେଳିବା, କେମିତି ଆମେ ରଜ ପାଳନ କରିବା ଏବଂ କେମିତି ଘରେ ଆମର ପିଠାପଣା ହୁଏ, ଏସବୁ ବିଷୟରେ ସେ ଜଣାଇବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
କରନ୍ତୁ।
ମୁଁ ସଞ୍ଜୟ କୁମାର ପଣ୍ଡା, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସର କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି।
ଆଜି ପ୍ରଥମ ରଜରେ ଆପଣ ଆପଣଙ୍କ ଯେଉଁ ଆନ୍ତର୍ଜାତୀୟ ମାନବାଧିକାର ବାହିନୀ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲା ଟିମ୍ ତରଫରୁ ରଜ ପର୍ବ ପାଳନ ପାଇଁ ଯେଉଁ ଆପଣ ଡାକରା ଦେଇଛନ୍ତି ଏବଂ ଆଜି ଏ ମଙ୍ଗଳା ମଣ୍ଡପ ଠାରେ ଆପଣ ରଜ ପର୍ବ ପାଳନ କରୁଛନ୍ତି, ଆର ଉଦ୍ଦେଶ୍ୟ ସମ୍ପର୍କରେ ଟିକେ ସୂଚନା ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲା ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କର ସାହାଯ୍ୟ ସହଯୋଗରେ ଆସିଅଛି। ଘରପୋଡ଼ି ଠାରୁ ଆରମ୍ଭ କରି କିମ୍ବା କୌଣସି ପିଲାର ଚିକିତ୍ସା ପାଇଁ ସବୁବେଳେ କେନ୍ଦ୍ରାପଡ଼ା ଜିଲ୍ଲାର IHRA team ସହଯୋଗରେ ହାତ ବଢ଼େଇଛି। ଏହି ବିଗତ କିଛି ଦିନ ତଳେ ପଟ୍ଟାମୁଣ୍ଡେଇର ପୌରପାଳିକା 19 ନମ୍ବର ୱାର୍ଡ଼ର ଗୋଟେ ଘରପୋଡ଼ିରେ କେନ୍ଦ୍ରାପଡ଼ା ଜିଲ୍ଲା IHRFର ଟିମ୍ ଆର୍ଥିକ ସାହାଯ୍ୟ କରିଥିଲା। ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଗ ଧାଡ଼ିରେ କାମ କରୁଛି କେନ୍ଦ୍ରାପଡ଼ାର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ ଫୋର୍ସ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଟିମ୍ର ସଦସ୍ୟଙ୍କ ସହିତ, ସଦସ୍ୟାଙ୍କ ସହିତ ଆମେ ଆଜି ରଜ ମହୋତ୍ସବ ପାଳନ କରିଥିଲୁ। ଆର ମୁଖ୍ୟ ଲକ୍ଷ୍ୟ ହେଲା, ଯେହେତୁ ରଜ ପର୍ବ ହେଉଛି ଓଡ଼ିଶାର ଗଣପର୍ବ, ଆମେମାନେ ଯେଉଁ ଆଜି ଏକାଠି ହେଇଥିଲୁ, ଆମମାନଙ୍କ ଭିତରେ ଭାଇ ଭଉଣୀଙ୍କ ଭଳିଆ ସ୍ନେହ ଶ୍ରଦ୍ଧା କେମିତି ହାତ ମୁଠା ଆମର ଷ୍ଟ୍ରଙ୍ଗ ହେବ, ଆମେ ଆଗକୁ କେମିତି ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବୁ, ସବୁବେଳେ ଅସହାୟ ଲୋକମାନଙ୍କୁ କେମିତି ନ୍ୟାୟ ଦେଇପାରିବୁ, ସେ ଦୃଷ୍ଟିରେ ଚେଷ୍ଟିତ ହେବା ପାଇଁ ଆଜି ଆମେ ରଜ ପର୍ବକୁ ଗୋଟେ ବନ୍ଧୁ ମିଳନ ପର୍ବ ଭାବରେ ଆଜି ଆମେ ପାଳନ କରୁଛୁ। ଏତିକି ମୋ ବକ୍ତବ୍ୟ କରୁଛି।
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ମଲ୍ଲିକ। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ ଫୋର୍ସରେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣିଂ ବଡ଼ିର ୟୁଥ୍ ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରୁଛି।
ଆଜି ଆନ୍ତର୍ଜାତୀୟ ମାନବ ଅଧିକାର ଫୋର୍ସ ତରଫରୁ ଯେଉଁ ରଜ ପର୍ବ ଆଜି ପଟ୍ଟାମୁଣ୍ଡେଇରେ ପାଳନ କରାଯାଉଛି, 15ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟ ଉପସ୍ଥିତ ଅଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଅତ୍ୟନ୍ତ ଖୁସି ଲାଗୁଛି ଆଉ ଅଶେଷ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସଭାପତି ମିଷ୍ଟର ସଞ୍ଜୟ କୁମାର ପଣ୍ଡା ସାର୍ଙ୍କୁ, ଯିଏକି ଏଭଳି ଆଡ଼ମ୍ବର ସହିତ ଇଏ କ୍ରୀଡ଼ା ଆଉ ଏ ଯେଉଁ ଆମର ଖେଳକୁଦ, ତା ସହିତ ଆମର ସବୁ ସଦସ୍ୟ ଏବଂ ସଦସ୍ୟଙ୍କୁ ଯେଉଁ ଉପହାର ସବୁ ଆୟୋଜନ କରିଥିବାରୁ ସଞ୍ଜୟ ପଣ୍ଡା ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଆଉ ଏଥିପାଇଁ ଆମମାନେ ମଧ୍ୟ ଅତ୍ୟନ୍ତ ଖୁସି ଅଛୁ।
ଆପଣଙ୍କ ପରିଚୟ?
ଆଉ ଟିକେ ଆଗକୁ ଆସ।
ସୌମ୍ୟରଞ୍ଜନ ଧଳ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ।
ଆଜି ପଟ୍ଟାମୁଣ୍ଡେଇ ଆନ୍ତର୍ଜାତିକ ମାନବାଧିକାର ଫୋର୍ସ ତରଫରୁ ଆପଣଙ୍କୁ ରଜ ମହୋତ୍ସବ ପାଳନ ପାଇଁ ଆପଣଙ୍କୁ ମୁଖ୍ୟ ଅତିଥି ହିସାବରେ ଡାକିଛନ୍ତି। ଆଜି ଆପଣ ସେ ବିଷୟରେ କିଛି ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ଗଣପର୍ବ ରଜ। ଏଥିରେ ଆମ ଓଡ଼ିଶାରେ ସବୁ ମାନେ ସବୁଆଡ଼େ, ପୁରପୁରୀ ସବୁଆଡ଼େ ରଜ ମହୋତ୍ସବ ପାଳନ କରାଯାଉଛି। ଆଉ ଏତିକି ଧନ୍ୟବାଦ ଦେବି ଆମ ମାନବ ଅଧିକାର, human rights, international human rights କର୍ମୀ ବନ୍ଧୁମାନଙ୍କୁ, ଯିଏ ଆଜି ଗୋଟେ ରଜ ପର୍ବ ପାଳନ କରିଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା ଏବଂ ସେଥିପାଇଁ ମୁଁ ସମସ୍ତ ହ୍ୟୁମାନ୍ ରାଇଟ୍ସ ମେମ୍ବରମାନଙ୍କୁ।